Hello friends, good morning. ଆଉ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ। ଏଇଟା ଯାଉଛୁ ବଲାଙ୍ଗୀରରୁ ଭୁବନେଶ୍ୱର, ଡାଇରେକ୍ଟ ଟ୍ରେନ୍ ଅଛି। ତ ଯିମା ଟିକେ ବୁଲି ବୁଲା। ଏଇଟା ଏକ୍ସମାସ୍ ଛୁଟି ବି ହେଲାନ, ତ ଭଲ ଲାଗବା ଟିକେ ବୁଲି ବୁଲା କରି ଆସିଲେ। ତ ଯିମା ଚାଲୁନ୍ ବୁଲି। ମୋର୍ ଭିଡ଼ିଓକେ ଯେନ୍ମାନେ ଦେଖୁଛନ୍ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରେ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍।
Hello friends, good morning. Welcome back to our YouTube channel Sumi Seema Sister Vlogs ରେ। ଆଉ ଆମେ ଆଜି ଆସିଛୁ ଭୁବନେଶ୍ୱର। ତ କାଲି ରାତିରୁ ଲେଟ୍ ହେଇଗଲା ଟ୍ରେନ୍ ଥାଏ ନା ଆଜ୍ଞା, ବଲାଙ୍ଗୀର ଭୁବନେଶ୍ୱରକେ 3:15ରୁ ଛାଡ଼ିଲା ଟ୍ରେନ୍ଟା, ତ ଲେଟ୍ ହେଇଗଲା। ଆଉ ଆମେ ପହଞ୍ଚିଲା ବେଲେ ରାତି ବହୁତ ଲେଟ୍ ହେଇଗଲା, ପୁରା 11ଟା, 11, 11:30 ହେଇଗଲା, 11:30 ହେଲା। ତ ଏବେ ଯିମା ବୁଲି ଲିଙ୍ଗରାଜ ମନ୍ଦିର, ଆଉ କେନ୍ କେନ୍ ଯିମି ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଦେଖୁନ୍ ଆରୁଷକେ, ସେ ସକାଳୁ ଗାଧିକି ରେଡ଼ି ହେଇଗଲାନ। ହାଇ କର, ହାଇ। ହ୍ୟାଲୋ କହ, ହ୍ୟାଲୋ କହ। ତ ଚାଲୁନ୍ ଫିର୍ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ଦେଖମା। ବାକି ସମସ୍ତେ ବି ଗାଧି କରି ରେଡ଼ି ହଉଛନ୍, ଆମେ ଏଇଟା ଉପରକେ ପଳେଇ ଆସିଛୁ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆଉ ଏଇଟା ଆମେ ବାହାରି ଆସିଲୁନ ଲିଙ୍ଗରାଜ ମନ୍ଦିର ଯିବାର୍ ଲାଗି। ଆମେ ଯେନ ରହୁଛୁ ଲଜ୍ରେ, ତ ସେନ ଆମେ ବାହାରି କରି ଏଇଟା ବୁଲି ଆସିଲୁନ। ଆଉ ଦେଖୁନ୍ ମାହୋଲ କେତେ ଭଲ ଲାଗୁଛେ, ଆଉ ଜାଗା ହିଁ ଏନ୍ତା ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଆମେ ସମସ୍ତେ ବସିଛୁ ଗାଡ଼ିରେ, ବହୁତ ମଜା।
ଭିଡ଼ିଓଟେ ଇଏ କରିବୁ, ମୁଇଁ ଛାଡ଼ିଦେବି।
ଆଉ ଏଇଟା ଆମେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର। ଦେଖୁନ୍ କେତେ ଭିଡ଼ ଅଛନ୍ ଯେ, ବହୁତ ସାରା ଭିଡ଼। ଆଉ ଆରୁଷ ନା ପୁରା ହଇରାଣ ହେଇଯାଇଥିଲାନ ଚାଲି ଚାଲି କରି। ଆଉ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ତାପରେ ସେନ ବାହାରିକରି ଆମେ ସାଙ୍ଗେ ସାଙ୍ଗେ ପଲେଇ ଆସିଲୁ ମ୍ୟୁଜିୟମ୍। ମ୍ୟୁଜିୟମ୍ରେ ଆମେ ଟିକେ ବୁଲାବୁଲି କର୍ମା ଆଉ ଦେଖମା ତାର କେନ୍ତା ଆସୁଛେ ସବୁ କିଛି, କେତେ ଭଲ ଲାଗୁଛେ ସେ ଜାଗା, କେତେ ଭଲ ଲାଗୁଛେ ଟିକେ ଦେଖମା। ଆଉ ଏ ଜାଗାରେ ଦେଖୁନ୍ ଫ୍ଲାୱାର୍ସ ଗାର୍ଡେନ୍, ବହୁତ ସାରା ଫ୍ଲାୱାର୍ସ, ମାନେ ସବୁ ସବୁ ଭେରାଇଟିର ଫ୍ଲାୱାର୍ସ ମାନେ ଜଗା ହେଇଥିଲା ଏଠାନେ। ଏତେ ସୁନ୍ଦର ଲାଗୁଥିଲା, ଦେଖୁଛେ ଆପଣମାନଙ୍କୁ। ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ସମସ୍ତେ ଫଟୋ ନେବାରେ ବ୍ୟସ୍ତ। ଭଲ ଜାଗା ମାନଙ୍କୁ ଆସିଲେ ତ ଫଟୋ ନେବାର୍ ଲାଗି ଭଲ ଲାଗ୍ସି। ଆଉ ଇ ଭିତରେ ନେଇକେ ଯେନ୍ଟା ତାମାନେ ରିଏଲ୍, ତାମାନେ ଯେନ୍ଟାକି ତାଙ୍କର୍ ତାମାନେ ମରି ଯାଇଥିସନ୍, ସେଟାକେ ଆନିକରି ଇ ଜାଗାରେ ଶୋ କରୁଛନ୍। ସେଟା ପୁରା ରିଏଲ୍ଟା ମାନେ। ତ ସେଟା ମାନେ ବି ଏନ୍ତା କାଚ ଭିତରେ ତାହାକେ ରଖିଛନ୍। କେତେଟା ଜିନିଷ ଅଛି ପୁରା ରିଏଲ୍, ଯେମିତି ବାର୍ଡସ୍ ମାନେ ହଉ କି ତାମାନେ ପିକକ୍ ତାମାନେ ସବୁ। ଆଉ ଏଇଟା ଦେଖୁନ୍, ସବୁନର୍ ପଥର, ସବୁନର୍ ପଥର ମାନେ ଏଇଟା ଯେନ୍ ଯେନ୍ ଆନିଛନ୍ ସବୁ, ତାମାନେ ମୁଦ୍ରା ମାନେ ହଉ ଆଉ ବିଭିନ୍ନ ମୂର୍ତ୍ତି ମାନେ ହଉ, ଯେନ୍ ଯେନ୍ ଜାଗାରେ ଯେନ୍ ଅଛି ସେ ଜାଗାର ନାଁ ମାନେ ଅଛି, ସେ ଜାଗାରେ ଲେଖା ହେଇଛି କେନର୍ ମୁଦ୍ରା କେନ୍ଟା। ଆଉ ଏଇଟା ସବୁ ବାର୍ଡସ୍ ମାନେ। ଏଇଟା ଦେଖୁନ୍, ଏଇଟା ସବୁ ବାର୍ଡସ୍ ମାନେ ପୁରା ରିଏଲ୍ ବାର୍ଡସ୍ ହେ। ପୁରା ତାଙ୍କର ମଲା ପରେ ଏଇଟା ମାନେ ଏନ୍ତା କରି ସଜା ହେଇକି ରଖା ହେଇଛି ପୁରା ରିଏଲ୍ଟା ମାନେ। ଏମାନେ ସବୁ ଏଇଟା ସବୁ ମରିଯାଇଛନ୍, ସେଟାକେ ଆନିକି ସଜା ହେଇଛେ। ଏଇଟା ପୁରା ରିଏଲ୍ ହେ ପିକକ୍, ପୁରା ମଲା ପିକକ୍ ହେ। ଏଇଟା ଏନେ ଶୋ କରାହେଇଛି।
ଇଆଡ଼େ ଦେଖ, ଇଆଡ଼େ।
ଏ ଆରେ କାଞ୍ଚ ଅଛି ଆରେ।
କିଛି ନାଇଁ କର, ଆମର ସାଙ୍ଗେ କିଛି ନାଇଁ କର।
କାଞ୍ଚ ଅଛି ଆରେ, କାଞ୍ଚ। Painted stork.
ଏଇଟା ଆମେ ବାହାରିକିରି ପଳେଇ ଆସିଲୁ। ତ ଯେ ଭିଡ଼ିଓ କେନ ଏଣ୍ଡ କରିଦେମା, ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓ।